ଜନସମ୍ପର୍କ ପଦଯାତ୍ରା ବିଜେଡିର ଏକ ପ୍ରମୁଖ କାର୍ଯ୍ୟକ୍ରମ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଅକ୍ଟୋବର 11 ଜୟପ୍ରକାଶ ନାରାୟଣ ଜୟନ୍ତୀଙ୍କ ପର୍ଯ୍ୟନ୍ତ ପ୍ରତିବର୍ଷ କରାଯାଏ। ଲୋକଙ୍କ ସମସ୍ୟାକୁ ନେଇ ତାଙ୍କ ପାଖକୁ ଯାଇ ଆଲୋଚନା କରାଯାଏ ଏବଂ ସମାଧାନର ବାଟ ବାହାରେ। ଏଥର ପର୍ବପର୍ବାଣୀ ଯୋଗୁଁ ଅକ୍ଟୋବର 2ରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପଦଯାତ୍ରା ପାଇଁ ସଂକଳ୍ପ ନିଆଯିବ। ତେବେ ଅକ୍ଟୋବର 9ରୁ ନଭେମ୍ବର 9 ପର୍ଯ୍ୟନ୍ତ ପଦଯାତ୍ରା ହେବ। ସରକାରଙ୍କ ବିରୋଧରେ ଜନ ଅସନ୍ତୋଷ ଥିବାରୁ ଏଥର ପଦଯାତ୍ରା ବହୁ ଗୁରୁତ୍ୱ ବହନ କରୁଛି।
ଗାଁ ଗହଳିଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ବିଜୁ ଜନତା ଦଳର କର୍ମୀମାନେ ପଦଯାତ୍ରା କରନ୍ତି, ଲୋକମାନଙ୍କ ଘର ପାଖକୁ ଯାଆନ୍ତି, ରାସ୍ତାଘାଟରୁ ଆରମ୍ଭ କରି ବ୍ୟକ୍ତିଗତ ସମସ୍ୟା ପର୍ଯ୍ୟନ୍ତ ଲୋକମାନଙ୍କ ସହିତ ଜଡ଼ିତ ହୁଅନ୍ତି ଏବଂ ସେ କଥାକୁ ପ୍ରତିଫଳିତ କରନ୍ତି ସମାଧାନ କରିବାରେ। ଏ ବର୍ଷ ମଧ୍ୟ ଆମ ନେତାଙ୍କ ନିର୍ଦ୍ଦେଶ କ୍ରମେ, ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଦଳ ନିଷ୍ପତ୍ତି ନେଇଛି 2 ତାରିଖ ଠାରୁ କାର୍ଯ୍ୟକ୍ରମ ଆରମ୍ଭ କରିବା। କିନ୍ତୁ ଯେହେତୁ ପାର୍ବଣର ଋତୁ ଚାଲିଛି, 2 ତାରିଖରେ ଆମେ ସଂକଳ୍ପ ନେବୁ ପଦଯାତ୍ରା ପାଇଁ ଏବଂ 9 ତାରିଖ ଠାରୁ ପଦଯାତ୍ରା ଆରମ୍ଭ କରିବୁ।
ମାନ୍ୟବର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ଏଇଟା ନଭେମ୍ବର 2 ପର୍ଯ୍ୟନ୍ତ ଏ ପଦଯାତ୍ରା ଚାଲିବା ପାଇଁ ସ୍ଥିର ହୋଇଛି ଏବଂ ଯେହେତୁ ଅକ୍ଟୋବର 2ରୁ ପାର୍ବଣ ଚାଲିଥିବ, ସେ ସମୟରେ ଆମେ ଆରମ୍ଭ କରିବୁ ଏବଂ ତାପରେ ଗୋପବନ୍ଧୁଙ୍କ ଜୟନ୍ତୀ 9 ତାରିଖ, ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ 11 ତାରିଖ, ତାପରେ ଏ ପଦଯାତ୍ରା କଣ୍ଟିନ୍ୟୁ କରିବ। ଆମେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତକୁ ଗସ୍ତ କରିବୁ, ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିବୁ ଏବଂ ବିକାଶମୂଳକ କାର୍ଯ୍ୟକ୍ରମ ଯାହା ପୂର୍ବ ନବୀନ ପଟ୍ଟନାୟକ ସରକାର ସମୟର ହେଇଥିଲା ଏବଂ ଏବେ ସରକାର ସବୁ କଥାରେ ଲୋକଙ୍କୁ ପ୍ରତାରଣା କରୁଛନ୍ତି, ଲୋକଙ୍କ ପ୍ରତିକ୍ରିୟା ଆଣିବା ସହିତ ସେ ସମସ୍ୟା ସମାଧାନ କରିବା ପାଇଁ ଆମେ ଉଦ୍ୟମ କରିବୁ ଏବଂ ଜନ ଜାଗରଣ ସୃଷ୍ଟି କରିବୁ।